ନବବର୍ଷର ବହୁତ ଭିଡ଼ ରହୁଛି ରାମ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ରାମ ମନ୍ଦିର ଛକ ସେଇଟା, ଟ୍ରାଫିକ୍ ବହୁତ ଭିଡ଼ ରହୁଛି। ଏ ଜାଗାରେ ଚପଲ ରଖିକି ଭିତରକୁ ଯାଉଛନ୍ତି। ଆଉ ଚାଲନ୍ତୁ ତା ଭିତରେ ଦେଖିବା। ସେଇଟା ଗାଡ଼ି ପାର୍କିଂ କରିକି ମୁଁ ଆସିଛି। ଆଉ ଲୋକ ବହୁତ ଏ ଜାଗାରେ ବହୁତ ଭିଡ଼ ରହୁଛି। ରାମ ମନ୍ଦିର ଛକ ଏଇଟା। ଆଉ ଚାଲନ୍ତୁ ତା ଭିତରେ ଦର୍ଶନ କରିବା। ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଓଡ଼ିଆ ଟୋକା ଆଶିଷ। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ଆଉ 2025କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ନବବର୍ଷ ସମସ୍ତଙ୍କୁ ବର୍ଷ ସାରା ସୁଖମୟ ହେଉ, ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଆଉ ବହୁତ ଭଲରେ କଟୁ, ସୁଖମୟ, ଆଉ ସହ ପରିବାର ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ସେତିକି ଗୁହାରି କରିଛି। ଆଉ ଫାଷ୍ଟ ଦିନ ଆଜି ମୁଁ ରାମ ମନ୍ଦିର ଆସିଛି, ଆଉ ଭୁବନେଶ୍ୱର ରାମ ମନ୍ଦିର। ଆଉ ଭାବୁଛି ଏଇ ବର୍ଷଟା ଭଲରେ ଯିବ ସମସ୍ତଙ୍କର। ବହୁତ ସାରା ଲୋକ ହେଇଛନ୍ତି, ନୂଆ ବର୍ଷ ବହୁତ ସାରା ଲୋକ ହେଇଛନ୍ତି। ଆଉ ଚାଲନ୍ତୁ ତା ଭିତରେ ଦେଖିବା। ଆଉ ଭିତରେ ତ ଫଟୋ ଉଠେଇବାକୁ ମନା କରୁଛନ୍ତି। ଆଉ ତା ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ। ଏଇ ଜାଗାରେ ଆସିକି ମନ୍ଦିରର ବାଁ ପାର୍ଶ୍ୱରେ ଆସିକି ଗୋଡ଼ ହାତ ଧୋଇକି
ଫଟୋ ଉଠେଇବେନି, ବାହାର ଯାଇକିରି ଫଟୋ ନିଅନ୍ତୁ।
ଫଟୋ ନ ଉଠେଇବା ପାଇଁ ମନା କରୁଛନ୍ତି।
ସେଇଠି ଜଳେଇକି ରଖିଦିଅନ୍ତୁ। ଗହଳିରେ ଦୀପ ଜଳେଇକି ନେଇକିରି ବୁଲିବେନି, ଏଇଟା ଅପରାଧ।
ଏଇଟା ହେଲା ବାଁ ସାଇଡ୍ ହେଲା ମା ମହାଲକ୍ଷ୍ମୀ ମାଙ୍କ ମନ୍ଦିର।
ସମସ୍ତଙ୍କୁ ମଙ୍ଗଳ ପାଇଁ କାମନା କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ଜୟ ଶ୍ରୀ
ବହୁତ ଶାନ୍ତ ପରିବେଶ, ବହୁତ ଆରାମ ଲାଗିଲା। ମୁଁ ଭାବିଲି ବୋଧେ ବହୁତ ଲୋକ ଥିବେ, ଭିଡ଼ ଥିବେ, ଟିକେ ଗହଳ ଲାଗିବ, କିନ୍ତୁ ଯେତେ ଲୋକ ଥିଲେ ବି ଜଣାପଡ଼ୁନି ଏ ଜାଗାଟା। ବହୁତ ଶାନ୍ତ ଲାଗୁଛି ବହୁତ। ଥରେ ଆସନ୍ତୁ, ଉଫ୍, ମନ ଭରିଯିବ। ନୂଆ ବର୍ଷର ମୁଁ ମାଇଣ୍ଡରେ ହିଁ ଥିଲା ରାମ ମନ୍ଦିର ଯିବି ବୋଲି। ଆଉ ଚାଲନ୍ତୁ ତା ଭିତରେ ବୁଲିବା, ଆହୁରି ଅଛି ଜାଗା। ରାମ ମନ୍ଦିର ରାଇଟ୍ ସାଇଡ଼୍ ଏଇଟା। ରାଇଟ୍ ସାଇଡ଼୍ରେ କେଉଁ ମନ୍ଦିର ଅଛି ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଶ୍ରୀ ଗଣେଶ ମନ୍ଦିର। ଏଇଟା ସର୍ବମଙ୍ଗଳେଶ୍ୱର ଗୌରୀ ନାରାୟଣୀ ମନ୍ଦିର। ଏଇଟା ବାବା ଗଣେଶ ମନ୍ଦିର। ଏଇଟା ତ ଆମ ବାବା ଶିବ ମନ୍ଦିର। ଇଆଡ଼େ ତ ଦୋକାନ ଯେତିକି ସବୁ ଅଛି। ମନ୍ଦିର ରାଇଟ୍ ସାଇଡ଼୍ର ଏଇଟା। ଭିଉଟା ମସ୍ତ ଆସୁଛି। ରାମ ମନ୍ଦିର ରାଇଟ୍ ସାଇଡ଼୍ ଏଇଟା ଦୀପ ଜାଳିବା ପାଇଁ ସିଷ୍ଟମ୍ ଅଛି, ଷ୍ଟାଣ୍ଡ ଅଛି। ଚାଲନ୍ତୁ, ଏଇଟା ରାମ ମନ୍ଦିର ବାଁ ସାଇଡ଼୍ ଆଉ ରାମ ମନ୍ଦିରର ଡାହାଣ ସାଇଡ଼୍। ବହୁତ ସାରା ଲୋକ ଦେଖିପାରୁଥିବେ ଆପଣ। ନୂଆ ବର୍ଷ ଆଜି, ବହୁତ ସାରା ଲୋକ ଦେଖୁଥିବେ। ଆଉ ଭିତରକୁ ତ ଆଲାଉ ନାହିଁ। ମୁଁ ଏଇଠି ଭିଡ଼ିଓ ରଖୁଛି।